ଆରେ ବାପରେ, ସାମ୍ନାରେ ଗୋଟେ ମାଲଗାଡ଼ି ଅଛି! ବ୍ରେକ୍ ମାର, ବ୍ରେକ୍ ମାର, ଜଲ୍ଦି ବ୍ରେକ୍ ମାର। ଡ୍ରାଇଭର ବ୍ରେକ୍ ମାରିଲା, କିନ୍ତୁ ଟ୍ରେନ୍ର ସ୍ପିଡ୍ ବହୁତ ଅଧିକ ଥିଲା। ବ୍ରେକ୍ ମାରିବାର କୌଣସି ଲାଭ ହେଲା ନାହିଁ। ଟ୍ରେନ୍ ଯାଇ ମାଲଗାଡ଼ିକୁ ଧକ୍କା ମାରିଲା ଆଉ ଦେଖୁ ଦେଖୁ ସମଗ୍ର ଟ୍ରେନ୍ ଓଲଟି ପଡ଼ିଲା। ଏହି କାହାଣୀ ହେଉଛି ଏକ ସୁନ୍ଦର ଜଙ୍ଗଲର। ମିକୁ ଚଢ଼େଇ ତା ସ୍ୱାମୀ ଚିକୁ ଚଢ଼େଇ ସହିତ ସେ ଜଙ୍ଗଲରେ ରହୁଥିଲା। ମିକୁ ଚଢ଼େଇ ଗର୍ଭବତୀ ଥିଲା ଆଉ ତା ପେଟରେ ବହୁତ ଜୋରରେ ଯନ୍ତ୍ରଣା ହେଉଥିଲା। ସେଥିପାଇଁ ଚିକୁ ଯାଇ ଡାକ୍ତରକୁ ଡାକି ଆଣେ। ଚେକଅପ୍ ପରେ ଡାକ୍ତର ଚିକୁକୁ କୁହନ୍ତି, ଦେଖନ୍ତୁ, ଆପଣଙ୍କ ସ୍ତ୍ରୀଙ୍କ ଅବସ୍ଥା ବହୁତ ଖରାପ ଅଛି। ଆପଣଙ୍କୁ ତାଙ୍କୁ ଏକ ବଡ଼ ଡାକ୍ତରଖାନାକୁ ନେବାକୁ ପଡ଼ିବ। ଆପଣ ତାଙ୍କୁ ଭୁବନେଶ୍ୱର ନେଇଯାଆନ୍ତୁ, ଅନ୍ୟଥା ଉଭୟ ପିଲା ଆଉ ମାଆର ଜୀବନ ବିପଦରେ ପଡ଼ିପାରେ। କିନ୍ତୁ ସାର୍, ମୁଁ ତାକୁ ଏଇ ଅବସ୍ଥାରେ କିପରି ନେଇପାରିବି? ତାକୁ ବସ୍ରେ ତ ନେଇ ହେବ ନାହିଁ, ଆଉ ଟ୍ରେନ୍ ଟିକେଟ୍ କ'ଣ ଏତେ ଶୀଘ୍ର ମିଳିବ? ତୁମେ ତତ୍କାଳ ଟିକେଟ୍ ବୁକ୍ କରି ଆସନ୍ତାକାଲି ସୁଦ୍ଧା ତାଙ୍କୁ ଭୁବନେଶ୍ୱର ନେଇଯାଅ। କିନ୍ତୁ ଚିକୁକୁ ତତ୍କାଳ ଟିକେଟ୍ ମିଳିଲା ନାହିଁ। ସେ ଜେନେରାଲ ଟିକେଟ୍ ବୁକ୍ କରିଲା ଆଉ ତା ସ୍ତ୍ରୀକୁ ନେଇ ଷ୍ଟେସନ ଗଲା।
ମୁଁ ଭଲ ତ ହେଇଯିବି ନା? ମୋ ପିଲାର ତ କିଛି ହେବନି ନା?
ଡାକ୍ତର ବାବୁ କହିଛନ୍ତି, ସେ ଡାକ୍ତରଖାନା ବହୁତ ବଡ଼ ଆଉ ଦେଶର ବିଭିନ୍ନ ସ୍ଥାନରୁ ଲୋକମାନେ ସେଠାରେ ଚିକିତ୍ସା ହେବା ପାଇଁ ଆସନ୍ତି। ଆମେ ତୁମର ଚିକିତ୍ସା କରାଇ ନେବା।
କିନ୍ତୁ ଆମେ ତ ତତ୍କାଳ ଟିକେଟ୍ ପାଇଲୁ ନାହିଁ। ଏଭଳି ଅବସ୍ଥାରେ ମୁଁ ନ ଶୋଇକି କେମିତି ଯିବି?
ସେଇଟା ତ ହେଉଛି ଚିନ୍ତାର ବିଷୟ। କାହାରି ସହିତ କଥା ହେବାକୁ ପଡ଼ିବ। ପାଖରେ ଛିଡ଼ା ହୋଇଥିବା ପାରା କହିଲା, ଏହି ଦୁନିଆ ବହୁତ ସ୍ୱାର୍ଥପର ହେଇଗଲାଣି। ଏଠାରେ କେହି କାହାର ନୁହନ୍ତି। ମୁଁ ବି ଏଇ ଟ୍ରେନରେ ଯାଉଛି। ଯଦି କୌଣସି ଆବଶ୍ୟକ ପଡ଼ିବ, ତାହେଲେ ମୋତେ କହିବ। ଟ୍ରେନ୍ ଠିକ୍ ସମୟରେ ଆସି ପହଞ୍ଚିଲା ଆଉ ସମସ୍ତ ପକ୍ଷୀ ଟ୍ରେନରେ ଚଢ଼ିଗଲେ ଏବଂ ଟ୍ରେନ୍ ଚାଲିବାକୁ ଲାଗିଲା। ଚିକୁ ମିକୁକୁ ସେଇ କମ୍ପାର୍ଟମେଣ୍ଟକୁ ନେଇଗଲା, ଯେଉଁଠାରେ ଲୋକମାନେ ଅଧିକ ଟଙ୍କା ଦେଇ ଶୋଇ ଆଉ ଆରାମ କରି ଯାତ୍ରା କରନ୍ତି। ସେଠାକୁ ଯିବା ପରେ ଚିକୁ କାଳୁ କାଉକୁ କହିଲା, ସାରେ, ମୋ ସ୍ତ୍ରୀ ଗର୍ଭବତୀ ଅଛି। ତା ପେଟରେ ବହୁତ ଜୋରରେ ଯନ୍ତ୍ରଣା ହେଉଛି। ଆପଣ ତାକୁ ଏଠାରେ ଶୋଇବା ପାଇଁ ଟିକେ ଜାଗା ଦେବେ କି? ମୁଁ ଅଧିକ ଟଙ୍କା ଦେଇ ଏ ସିଟ୍ ଏଥିପାଇଁ ବୁକ୍ କରିଛି କି ମୁଁ ଯେମିତି ଆରାମରେ ଯାତ୍ରା କରିପାରିବି। ମୁଁ ଏ ସିଟ୍ ତୋ ସ୍ତ୍ରୀକୁ କାହିଁକି ଦେବି? ଚାଲ ଯା ଏଠାରୁ।
ଆରେ, ତମମାନଙ୍କ ପାଇଁ ତ ଆଜି ଏ ଟ୍ରେନ୍ ବଦନାମ। ତମେମାନେ କେବଳ ଧନୀମାନଙ୍କୁ ଅସୁବିଧାରେ ପକାଅ।
ସେମାନେ ଚିକୁ ଆଉ ତା ସ୍ତ୍ରୀକୁ ବହୁତ ଅପମାନିତ କଲେ। ଚିକୁ ତା ସ୍ତ୍ରୀକୁ ନେଇ ଜେନେରାଲ ବଗିକୁ ପଳାଇ ଆସିଲା, ଯେଉଁଠାରେ ଠିଆ ହେବା ପାଇଁ ମଧ୍ୟ ଜାଗା ନଥିଲା।
ଆহ, ମୋ ପେଟ ବହୁତ ଯନ୍ତ୍ରଣା ହେଉଛି, ମୁଁ ସହିପାରୁନାହିଁ।
କିଛି ସମୟ ଅପେକ୍ଷା କର ମିକୁ, ଟିଟି ସାର୍ଙ୍କୁ ଆସିବାକୁ ଦିଅ। ମୁଁ ତାଙ୍କ ସହ କଥା ହେଇ ଦେଖୁଛି। କିଛି ସମୟ ପରେ ଟିଟି ଟିକେଟ୍ ଚେକ୍ କରିବାକୁ ଆସିଲା। ଚିକୁ ତାକୁ ସବୁ କଥା ଖୋଲିକି କହିଲା। ତାପରେ ଟିଟି କହିଲା, ଏହା ତୁମ ବାପ ଟ୍ରେନ୍ ଭାବିଲ କି? ଏଠି ମାଗଣାରେ କିଛି ମିଳେ ନାହିଁ। ମୋ ପାଖରେ ଗୋଟେ ସିଟ୍ ଅଛି, କିନ୍ତୁ ଏଥିପାଇଁ ତୁମକୁ 1000 ଟଙ୍କା ଦେବାକୁ ପଡ଼ିବ। 1000 ଟଙ୍କା? କିନ୍ତୁ ମୋ ପାଖରେ ଏତେ ଟଙ୍କା ନାହିଁ ସାର୍। ତାହେଲେ ସିଟ୍ ବିଷୟରେ ଭୁଲିଯାଅ। ଇଏ ଗରିବ ଲୋକ ଗୁଡ଼ାକ କେଉଁଠୁ ଆସନ୍ତି କେଜାଣି? ଏହା କହି ଟିଟି ସେଠାରୁ ଚାଲିଗଲା। କିନ୍ତୁ ମିକୁ ସେଇଭଳି ଛିଡ଼ା ହୋଇ ରହିଥାଏ। ତାକୁ ବହୁତ କଷ୍ଟ ହେଉଥାଏ। ତାପରେ ପାରା ଆସି ସେଠାରେ ପହଞ୍ଚିଲା, ଯେ ଷ୍ଟେସନରେ ଚିକୁ ସହିତ କଥା ହେଉଥିଲା। ଭାଉଜଙ୍କୁ ବହୁତ କଷ୍ଟ ହେଉଛି ନା? ମୁଁ ବହୁତ ମୁସ୍କିଲରେ ଗୋଟେ ସିଟ୍ର ବ୍ୟବସ୍ଥା କରିଛି। ଆସ, ସେଠାରେ ବସି ପଡ଼। ଚିକୁ ମିକୁକୁ ନେଇ ସେ ସିଟ୍ରେ ବସେଇଦେଲା। ତମକୁ ବହୁତ ବହୁତ ଧନ୍ୟବାଦ। ଆମ କଥା କେହି ଶୁଣିଲେ ନାହିଁ, ହେଲେ ତମେ ଆମ ଦୁଃଖ ବୁଝିଲ। ଆରେ, ଜଣେ ଗରିବର ଅସୁବିଧା ସମୟରେ କେବଳ ଜଣେ ଗରିବ ହିଁ କାମରେ ଆସିଥାଏ। ମୁଁ ମଧ୍ୟ ଚିକିତ୍ସା ପାଇଁ ଡାକ୍ତରଖାନା ଯାଉଛି। ଆଉ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଭଲ କାମ କରିଛନ୍ତି। ସେ ଡାକ୍ତରଖାନାର ସବୁ ଖର୍ଚ୍ଚ ଆମ ଗରିବଙ୍କ ପାଇଁ ମାଗଣା କରିଦେଇଛନ୍ତି। ଆମକୁ ଗୋଟିଏ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ୁନାହିଁ। ହଁ ଭାଇ, ତୁମେ ଠିକ୍ କହୁଛ। ନହେଲେ ଆମ ପରି ଗରିବ ଲୋକ ଡାକ୍ତରଖାନାରେ ଏତେ ଖର୍ଚ୍ଚ କେଉଁଠୁ ଆଣିକି ଦେଇପାରିବ? ସେମାନେ ଏଭଳି କଥାବାର୍ତ୍ତା ହେଉଥିଲେ, ଅନ୍ୟପଟେ ଟ୍ରେନ୍ ଗୋଟେ ଷ୍ଟେସନରେ ପ୍ରବେଶ କରିବାକୁ ଯାଉଥିଲା। ଟ୍ରେନ୍ର ଡ୍ରାଇଭରମାନେ ହାତରେ ଫୋନ୍ ଧରି ଷ୍ଟେସନ ମାଷ୍ଟର ସହ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲେ। Hello, hello, platform number 2 clear ଅଛି ନା? ହ୍ୟାଲୋ। କିନ୍ତୁ ଅନ୍ୟପଟରୁ କୌଣସି ରେସ୍ପନ୍ସ ମିଳିଲା ନାହିଁ। ଆରେ, ସେପଟରୁ କୌଣସି ରେସ୍ପନ୍ସ ମିଳୁନାହିଁ କାହିଁକି? ହ୍ୟାଲୋ, ହ୍ୟାଲୋ, ଟ୍ରେନ୍ ଖୁବ୍ ଶୀଘ୍ର ପ୍ଲାଟଫର୍ମ ନମ୍ବର 2ରେ ପ୍ରବେଶ କରିବ। ଲାଇନ୍ କ୍ଲିଅର ଅଛି ନା? ହ୍ୟାଲୋ। କିନ୍ତୁ ଲାଇନ୍ରେ କିଛି ତ୍ରୁଟି ହେତୁ ମେସେଜ ଷ୍ଟେସନ ମାଷ୍ଟର ପାଖରେ ପହଞ୍ଚି ପାରିଲା ନାହିଁ। ଅନ୍ୟପଟେ ପ୍ଲାଟଫର୍ମ ନମ୍ବର 2ରେ ଏକ ମାଲଗାଡ଼ି ଟ୍ରେନ୍ ଛିଡ଼ା ହୋଇଥିଲା। ସେପଟେ ମାଲଗାଡ଼ି ଟ୍ରେନ୍ର ଡ୍ରାଇଭରକୁ ମଧ୍ୟ କୌଣସି ମେସେଜ ମିଳିନଥିଲା। ଲାଇନ୍ରେ କିଛି ତ୍ରୁଟି ହେତୁ ସିଗ୍ନାଲ ମଧ୍ୟ ଗ୍ରୀନ୍ ଥିଲା। ଏକ୍ସପ୍ରେସ୍ ଟ୍ରେନ୍ର ଡ୍ରାଇଭରକୁ ସିଗ୍ନାଲ ଗ୍ରୀନ୍ ମିଳିଥିଲା। ଆରେ, ସିଗ୍ନାଲ ତ ଗ୍ରୀନ୍ ଅଛି, ଚାଲ ଗାଡ଼ି 2 ନମ୍ବର ପ୍ଲାଟଫର୍ମରେ ପୂରେଇ ଦିଅ। ଡ୍ରାଇଭର ଟ୍ରେନ୍କୁ 2 ନମ୍ବର ପ୍ଲାଟଫର୍ମରେ ପୂରେଇ ଦେଲା। ସେପଟେ ସମସ୍ତ ଯାତ୍ରୀ ଆରାମରେ ବସିଥିଲେ। କେହି କେହି ଶୋଇଥିଲେ, ଆଉ କେହି କେହି ଅନ୍ୟମାନଙ୍କ ସହ କଥାବାର୍ତ୍ତା ହେଉଥିଲେ। ମିକୁକୁ ବହୁତ ଜୋରରେ ଟଏଲେଟ୍ ଆସିଥିଲା।
ଆରେ, ମୋତେ ବହୁତ ଜୋରରେ ଟଏଲେଟ୍ ଲାଗିଲାଣି, ମୋତେ ବାଥରୁମ୍ ଯିବାକୁ ପଡ଼ିବ।
ଏହା କହି ମିକୁ ସେଠାରୁ ବାଥରୁମ୍ ଚାଲିଗଲା। ଆଉ ସେପଟେ ଟ୍ରେନ୍ ଡ୍ରାଇଭରକୁ ସାମ୍ନାରେ ମାଲଗାଡ଼ି ଦେଖିବାକୁ ମିଳିଲା। ଆରେ ବାପରେ, ସାମ୍ନାରେ ଗୋଟେ ମାଲଗାଡ଼ି ଅଛି, ବ୍ରେକ୍ ମାର, ବ୍ରେକ୍ ମାର, ଜଲ୍ଦି ବ୍ରେକ୍ ମାର। ଡ୍ରାଇଭର ବ୍ରେକ୍ ମାରିଲା, କିନ୍ତୁ ଟ୍ରେନ୍ର ସ୍ପିଡ୍ ବହୁତ ଅଧିକ ଥିଲା। ବ୍ରେକ୍ ମାରିବାର କୌଣସି ଲାଭ ହେଲା ନାହିଁ। ଟ୍ରେନ୍ ଯାଇ ମାଲଗାଡ଼ିକୁ ଧକ୍କା ମାରିଲା ଆଉ ଦେଖୁ ଦେଖୁ ସମଗ୍ର ଟ୍ରେନ୍ ଓଲଟି ପଡ଼ିଲା। ମିକୁ ବାଥରୁମ୍ରେ ଥିଲା ଆଉ ବାଥରୁମ୍ ଭାଙ୍ଗିଗଲା। ସେ ଗୋଟିଏ ଝଟକାରେ ଯାଇ ପାଖ ବିଲରେ ପଡ଼ିଲା। ତା ମୁଣ୍ଡରେ ଆଘାତ ଲାଗିଲା ଆଉ ସେ ବେହୋସ ହେଇଗଲା। ହେଲେ ବାକି ଯାତ୍ରୀମାନେ ଟ୍ରେନ୍ ଭିତରେ ଫସି ରହିଥିଲେ। କାହାର ଡେଣା କଟି ଯାଇଥିଲା ତ କାହାର ଗୋଡ଼, ତ ଆଉ କେହି ଟ୍ରେନ୍ ତଳେ ଚାପି ହୋଇ ମରିଗଲେ। ହେଲେ କିଏ କାହାକୁ ବଞ୍ଚାଇବ? ଚାରିଆଡ଼େ ରକ୍ତ ବହିବାକୁ ଲାଗିଥାଏ। ଚିତ୍କାରର ଶବ୍ଦ ଚାରିଆଡ଼ୁ ଆସିବାକୁ ଲାଗିଥାଏ। ଚିକୁର ଗୋଟିଏ ହାତ ଭାଙ୍ଗିଗଲା ଆଉ ତା ବଗିରେ ଥିବା ସମସ୍ତ ପକ୍ଷୀ ମଧ୍ୟ ମରିଗଲେ। ମିକୁ, ମିକୁ, କେଉଁଠି ଅଛ ତମେ? ଚିକୁ କୌଣସି ଉପାୟରେ ଗୋଟିଏ ହାତ ସାହାଯ୍ୟରେ ଟ୍ରେନ୍ରୁ ବାହାରକୁ ଆସିଲା ଆଉ ମିକୁକୁ ଖୋଜିବାକୁ ଲାଗିଲା। ମିକୁ, କେଉଁଠି ଅଛ ତମେ? ମୋତେ ଆବାଜ ଦିଅ ମିକୁ। ଚିକୁର ଆବାଜ କେହି ଶୁଣିଲେ ନାହିଁ। ଚିତ୍କାର ଶବ୍ଦ ଚାରିଆଡ଼ୁ ଆସୁଥାଏ। ଚିକୁ ଦେଖିଲା ଗୋଟେ ପକ୍ଷୀ ଟ୍ରେନ୍ରୁ ବାହାରକୁ ଆସିବା ପାଇଁ ଡାକିବାକୁ ଲାଗିଛି। ମୋତେ ବଞ୍ଚାଅ, ମୋତେ ଟାଣ, ମୋତେ ବାହାରକୁ କାଢ଼, ମୋତେ ବଞ୍ଚାଅ। ଇଏ ସେଇ କାଳୁ କାଉ ଥିଲା ଯିଏ ଚିକୁ ଆଉ ମିକୁକୁ ଅପମାନିତ କରି ସେମାନଙ୍କୁ ବାହାର କରିଦେଇଥିଲା। କିନ୍ତୁ ଚିକୁ ସବୁକିଛି ଭୁଲି କାଳୁ କାଉକୁ ବାହାରକୁ କାଢ଼ିବାକୁ ଚେଷ୍ଟା କଲା। କିନ୍ତୁ ଚିକୁର ଗୋଟିଏ ହାତ ଭାଙ୍ଗି ଯାଇଥିଲା। ସେ କେବଳ ଗୋଟିଏ ହାତରେ କାଳୁ କାଉକୁ କାଢ଼ିବାକୁ ଚେଷ୍ଟା କରୁଥିଲା। ହେଲେ ଚିକୁ ତା ଭାରସାମ୍ୟ ହରାଇ ଟ୍ରେନ୍ ଭିତରକୁ ଖସି ପଡ଼ିଲା। କାଳୁ କାଉ ତା ଉପରେ ପଡ଼ିଗଲା। ତାପରେ ଟ୍ରେନ୍ର କିଛି ଅଂଶ ଭାଙ୍ଗି ସେମାନଙ୍କ ଉପରେ ପଡ଼ିଗଲା ଆଉ ଦୁହେଁ ଘଟଣାସ୍ଥଳରେ ହିଁ ମରିଗଲେ। ଏହି ସମୟରେ ଆଖପାଖରେ ଥିବା ପକ୍ଷୀମାନେ ମଧ୍ୟ ସେଠାରେ ପହଞ୍ଚି ସାହାଯ୍ୟ କରିବା ଆରମ୍ଭ କରିଲେ ଆଉ ସୁରକ୍ଷା ଦଳ ମଧ୍ୟ କିଛି ସମୟରେ ଆସି ପହଞ୍ଚିଗଲେ। ଚାରିଆଡ଼େ ମୃତଦେହ ଛିନଛତ୍ର ହୋଇ ପଡ଼ିଥାଏ। ରାତିରୁ ସକାଳ ହୋଇଗଲା। ଏହି ଦୁର୍ଘଟଣା ଏତେ ଭୟାନକ ଥିଲା ଯେ ଦେଖୁ ଦେଖୁ ହଜାର ହଜାର ପକ୍ଷୀମାନଙ୍କର ଜୀବନ ଚାଲିଗଲା। ଏତିକି ବେଳେ ସୂର୍ଯ୍ୟଙ୍କ କିରଣ ମିକୁ ଉପରେ ପଡ଼ିଲା ଆଉ ମିକୁର ହୋସ୍ ଆସିଗଲା। ହଠାତ୍ ତା ପେଟରେ ଯନ୍ତ୍ରଣା ହେବାକୁ ଲାଗିଲା। ଯନ୍ତ୍ରଣା କାରଣରୁ ତାର ଡେଲିଭରି ହୋଇଗଲା। ତାର ଗୋଟେ ପୁଅ ଜନ୍ମ ହେଲା।
ହେଲେ ମୁଁ କୋଉଠି ଅଛି? ଚାରିଆଡ଼େ ଇଏ ଆବାଜ କ'ଣ ଶୁଭୁଛି?
ମିକୁ ତା ପୁଅକୁ ନେଇ ଟ୍ରେନ୍ ଟ୍ରାକକୁ ଆସିଲା। ପୁରା ଘଟଣା ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେ ଚିକୁକୁ ଖୋଜିବାକୁ ଲାଗିଲା। ମିକୁ ଚିକୁକୁ ଖୋଜିବାରେ ଲାଗିଥାଏ। ଶେଷରେ ତାକୁ ଚିକୁର ମୃତଦେହ ମିଳିଲା। ମିକୁ କାନ୍ଦିବାକୁ ଲାଗିଲା। ତାପରେ ଜଣେ ମହିଳା ତାକୁ କହିଲେ,
ଦେଖ, ତୁମେ କାନ୍ଦ ନାହିଁ। ତୁମ ପରି ବହୁତ ଲୋକ ସେମାନଙ୍କର ପରିବାରକୁ ହରାଇଛନ୍ତି। ଭଗବାନଙ୍କୁ ଧନ୍ୟବାଦ ଦିଅ କି ତମେ ଭଲ ଅଛ ଆଉ ତମ ପୁଅ ମଧ୍ୟ ଭଲ ଅଛି।
ମିକୁ ପୁଅକୁ ଦେଖି ତା ମନକୁ ଶାନ୍ତ କରିବାକୁ ଚେଷ୍ଟା କଲା। ଯେଉଁଦିନ ଏତେ ଲୋକଙ୍କ ଜୀବନ ଗଲା, ସେଇଦିନ ଦୁନିଆକୁ ଏକ ନୂଆ ଜୀବନ ଆସିଲା। ବୋଧହୁଏ ଏହା ହିଁ ହେଉଛି ଜୀବନର ଅର୍ଥ। ଆମକୁ ଦିନେ ନା ଦିନେ ଯିବାକୁ ପଡ଼ିବ, କିନ୍ତୁ କିଏ ଜାଣିଥିଲା ଯେ ମୃତ୍ୟୁ ଏତେ ଭୟଙ୍କର ହୋଇଥାଏ? ସାଙ୍ଗମାନେ, ଇଏ ଜୀବନ କେବଳ 2 ଦିନର, ତେଣୁ ଏହାକୁ ମନ ଭରିକି ଜିଇ ନିଅ। ଜଣା ନାହିଁ କାହାର କେତେବେଳେ ଡାକରା ଆସିଯିବ। ହେ ପ୍ରଭୁ ଜଗନ୍ନାଥ, ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକମାନଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଆଉ ଏହି ଭୟଙ୍କର ସମୟରେ ସେମାନଙ୍କ ପରିବାରର ସଦସ୍ୟମାନଙ୍କୁ ଧୈର୍ଯ୍ୟ ଦିଅନ୍ତୁ।